ନମସ୍କାର, ସକାଳ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ଆଜି ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ନିର୍ମଳାଙ୍କ ବଜେଟ୍ 50 ଲକ୍ଷ କୋଟି ଟପିବା ସହିତ ବଜେଟ୍ରେ ମୋଟ 50.65 ଲକ୍ଷ କୋଟିର ବ୍ୟୟବରାଦ କରାଯାଇଛି। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ରେ ବିଭିନ୍ନ ଦିଗ ଉପରେ ଫୋକସ୍ କରାଯାଇଛି। ଏମ୍ଏସ୍ଏମ୍ଇ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସହ ମହିଳା, ଶିଶୁ, ଯୁବବର୍ଗ ଓ କୃଷକଙ୍କୁ ଫୋକସ୍ ଦିଆଯାଇଥିଲେ ସୁଦ୍ଧା କିଛି ରାଜ୍ୟ ପାଇଁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ସରକାର। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷର ବଜେଟ୍ରେ ଆୟକରଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 12 ଲକ୍ଷ ବାର୍ଷିକ ଆୟ ଯାଏଁ ଟ୍ୟାକ୍ସ ଛାଡ଼ କରିଛନ୍ତି ସରକାର। 12 ଲକ୍ଷ ରୋଜଗାର ଯାଏଁ ଆୟକର ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ସରକାର। ଟିଡିଏସ୍ର ସୀମା 10 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରାଯିବା ସହ ବରିଷ୍ଠ ନାଗରିକଙ୍କ ପାଇଁ ଟ୍ୟାକ୍ସ ରିହାତିକୁ ଦୁଇଗୁଣା କରାଯାଇଛି। 4 ମାସର ଇନକମ୍ ଟ୍ୟାକ୍ସ ଏକାବେଳକେ ଭରିପାରିବେ senior citizen.
In recognition of their contribution, we have periodically reduced their tax burden. Right after 2014, the nil tax slab was raised to 2.5 lakhs of rupees, which was further raised to 5 lakh rupees in 2019 and to 7 lakh rupees in 2023. This is reflective of our government's trust on the middle class taxpayers. I am now happy to announce that there will be no income tax payable up to income of 12 lakh rupees.
Mobile phone ଏବଂ ଇଲେକ୍ଟ୍ରିକ୍ ଯାନ ଶସ୍ତା କରାଯାଇଛି। ଏହା ସହ ଇଭି ଏବଂ ମୋବାଇଲ ଫୋନ୍ରେ ବ୍ୟବହୃତ ଲିଥିୟମ୍ ବ୍ୟାଟେରୀକୁ ମଧ୍ୟ ଶସ୍ତା କରାଯାଇଛି। ଏଲ୍ଇଡି, ଏଲ୍ସିଡି ଟିଭି ଉପରୁ କଷ୍ଟମ ଡ୍ୟୁଟି 2.5% ହ୍ରାସ କରାଯାଇ ଏହାକୁ ମଧ୍ୟ ଶସ୍ତା କରାଯାଇଛି।
In 23-24 budget, for the manufacture of open cells of LCD, LED TVs, I had reduced the BCD on parts of open cells from 5% to 2.5%.
ଦେଶରେ ଆସନ୍ତା ସପ୍ତାହରେ ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଅଣାଯିବ। 1 ଲକ୍ଷ କୋଟି ଟଙ୍କାର ଅର୍ବାନ ଚ୍ୟାଲେଞ୍ଜ ଫଣ୍ଡ ପ୍ରସ୍ତୁତ କରାଯିବ। ଜଳ ଜୀବନ ମିଶନ କାର୍ଯ୍ୟକ୍ରମକୁ 2028 ଯାଏଁ ବୃଦ୍ଧି କରାଯିବ। ସେହିପରି ମହିଳା ଏବଂ ବୟସ୍କଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ଏମ୍ଏସ୍ଏମ୍ଇ ମହିଳା ଉଦ୍ୟୋଗୀଙ୍କ ପାଇଁ ବିଶେଷ ଋଣ ଯୋଜନା କରାଯାଇଛି। ପ୍ରଥମ ଥର ପାଇଁ ଉଦ୍ୟୋଗୀ ହେବାକୁ ଚାହୁଁଥିବା ମହିଳାଙ୍କୁ 2 କୋଟିର ଟର୍ମ ଲୋନ୍ ପ୍ରଦାନ କରାଯିବ। ସିନିୟର ସିଟିଜେନଙ୍କ ପାଇଁ ଟ୍ୟାକ୍ସ ରିହାତିକୁ ଦୁଇଗୁଣା କରି 50,000ରୁ 1 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରାଯାଇଛି।
A new scheme will be launched for 5 lakh women, scheduled castes and scheduled tribes, first time entrepreneurs. This will provide term loans up to 2 crore rupees during the next 5 years.
36 ପ୍ରକାର ଜୀବନ ରକ୍ଷକ ଔଷଧକୁ ସମ୍ପୂର୍ଣ୍ଣ ରୂପେ ଟ୍ୟାକ୍ସ ଫ୍ରି କରାଯାଇଛି। ଦେଶରେ ନିର୍ମାଣ ହେବ 200 day care cancer centre. Medical ଉପକରଣ ସହ କ୍ୟାନ୍ସର ଔଷଧ ଶସ୍ତା କରାଯିବାକୁ ନିଷ୍ପତ୍ତି ହୋଇଛି।
Cancer centers in all district hospitals. Our government will facilitate setting up of daycare cancer centers in all district hospitals in the next 3 years. 200 centers will be established in 25-26 itself.
କୃଷକ କ୍ରେଡିଟ୍ କାର୍ଡର ଲିମିଟ୍ 3 ଲକ୍ଷରୁ 5 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରାଯାଇଛି। ଦେଶରେ ଆରମ୍ଭ ହେବ ପିଏମ୍ ଧନଧାନ୍ୟ କୃଷି ଯୋଜନା। ଡାଏରୀ ଏବଂ ମାଛ ଚାଷ ପାଇଁ 5 ଲକ୍ଷ ଟଙ୍କା ଯାଏଁ ଋଣ ମିଳିପାରିବ। ସେହିପରି ଯୁବକଙ୍କ ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ନୂଆ ଷ୍ଟାର୍ଟଅପ୍ ପାଇଁ 10,000 କୋଟିର ଫଣ୍ଡ ପ୍ରସ୍ତୁତ କରାଯିବ। ମେଡିକାଲ ଶିକ୍ଷା ପାଇଁ ଆସନ୍ତା 5 ବର୍ଷରେ 75,000 ସିଟ୍ ବୃଦ୍ଧି କରାଯିବ ଏବଂ ମେଡିକାଲ କଲେଜଗୁଡ଼ିକରେ 10,000 ସିଟ୍ ବୃଦ୍ଧି କରାଯିବ। ଏହାସହ ଦେଶର 23 ଆଇଆଇଟିରେ 6500 ସିଟ୍ ବୃଦ୍ଧି କରାଯିବ। ଉଡ଼ାଣ ଯୋଜନାକୁ ଗୁରୁତ୍ୱ ଦେଇ ପାହାଡ଼ିଆ ଅଞ୍ଚଳରେ ଛୋଟ ଛୋଟ ବିମାନ ବନ୍ଦର ଓ ହେଲିପ୍ୟାଡ୍ ନିର୍ମାଣ କରାଯିବ। ଉଡ଼ାଣ ଯୋଜନାରେ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆଉ 100 ସହର। ମାତ୍ର 10 ବର୍ଷରେ ତିଆରି ହେବ 120 ବିମାନ ବନ୍ଦର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡବଲ ଇଞ୍ଜିନ୍ ସରକାର ଥିବା ଓଡ଼ିଶା ପାଇଁ ବଜେଟ୍ରେ ସେମିତି କିଛି ଉତ୍ସାହଜନକ ଘୋଷଣା ହୋଇନଥିବା କୁହାଯାଉଛି। ହେଲେ ବିହାରରେ ନିଜ ସହଯୋଗୀ ଦଳ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ସରକାର। ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଥିବାରୁ ବିହାରକୁ ବିଶେଷ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରିଛନ୍ତି ନିର୍ମଳା, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ବଢ଼ିବାରେ ଲାଗିଲାଣି। ନୀତିଶଙ୍କ ରାଜ୍ୟରେ ପ୍ରତିଷ୍ଠା ହେବ ମଖାନା ବୋର୍ଡ। ଏହା ସହ ପ୍ରତିଷ୍ଠା ହେବ ଜାତୀୟ ଖାଦ୍ୟ ପ୍ରଯୁକ୍ତି ଔଦ୍ୟୋଗିକତା ଓ ପରିଚାଳନା ପ୍ରତିଷ୍ଠାନ। ପାଟନା ବିମାନ ବନ୍ଦରକୁ ସମ୍ପ୍ରସାରଣ କରାଯିବା ପାଇଁ ବଜେଟ୍ରେ ବ୍ୟୟ ଅଟକଳ କରାଯାଇଛି। ଏହା ସହ ରାଜ୍ୟରେ ପ୍ରତିଷ୍ଠା ହେବ ଚାରୋଟି ନୂଆ ଗ୍ରୀନଫିଲ୍ଡ ବିମାନ ବନ୍ଦର। ବିହାରରେ ଏକ ବ୍ରାଉନଫିଲ୍ଡ ବିମାନ ବନ୍ଦର ବି ହେବ। 2024-25 ବଜେଟ୍ ଠାରୁ ଏଥର ବଜେଟ୍ରେ ବିହାର ପାଇଁ ବଜେଟ୍ର ଆକାର ବୃଦ୍ଧି କରାଯାଇଛି।
ବିଧାନସଭା ନିର୍ବାଚନ ଥିବାରୁ ବିହାର ଲାଗି ଘୋଷଣା ହୋଇଛି ମାଳ ମାଳ ଯୋଜନା। ତେବେ ଏଥର ଆର୍ଥିକ ବର୍ଷର ବଜେଟକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।